ସୋମପାନ କ୍ଷେତ୍ରରେ ମରୁଦ୍ଗଣଙ୍କ ସହିତ ମଧ୍ୟ ଅଗ୍ନିଙ୍କର ସ୍ତୁତି କରାଯାଇଛି। ହଁ, ସେଇଥିପାଇଁ କେବଳ ଇନ୍ଦ୍ର ଯେ ଋତୁଯାଜମାନଙ୍କରେ ଏବଂ ସୋମପାନୀୟ ପାନ ପାଇଁ ନିର୍ଦ୍ଦିଷ୍ଟ ମନ୍ତ୍ରରେ କେବଳ ଇନ୍ଦ୍ର ସ୍ତୁତ ହେଇଥାନ୍ତି ଏବଂ ଇନ୍ଦ୍ର ହିଁ ଦ୍ରବିଣୋଦାହ, ଏ କଥା ନିରାକୃତ ହେଲା। ତାପରେ ଆମେ ଶେଷକୁ ଆସିବା। ଯଥୋ ଏତଦ୍ ଦ୍ରବିଣୋଦାଃ ପିବତୁ ଦ୍ରବିଣୋଦଶଃ ଇତି ଅସ୍ୟୈବ ତଦ୍ ଭବତି, ଅସ୍ୟୈବ ନାମ ଅସ୍ୟୈବ ଅଗ୍ନେଃ ତଦ୍ ଭବତି। ହେଲା ତ ଏକଥା ସେ କହୁଛନ୍ତି ଯତ ଏତତ୍ ପୁନଃ ଏତତ୍ ଉକ୍ତಂ ଋତୁଯାଜେଷୁ ଦ୍ରବିଣୋଦଶଃ ଇତି। ହଁ, ଋତୁଯାଜେଷୁ ଦ୍ରବିଣୋଦଶାଃ ଦ୍ରବିଣୋଦାଃ ପିବନ୍ତୁ ଦ୍ରବିଣୋଦଶଃ, ଏ ଯେଉଁ ଅଛି ଅସ୍ୟୈବ ଅଗ୍ନେଃ ତଦ୍ ଭବତି, ଏହି ଅଗ୍ନିଙ୍କର ହିଁ ଏହା ମନ୍ତ୍ର ଅଟେ, ଇନ୍ଦ୍ରଙ୍କର ମନ୍ତ୍ର ନୁହେଁ। ଅଗ୍ନେରପି ଋତୁଯାଜେଷୁ ସୋମଭାଗିତ୍ୱାତ୍, ଋତୁଯାଜମାନଙ୍କରେ ଋତୁ ଅନୁସାରେ ଯାଗ ଗୁଡ଼ିକରେ, ଋତୁଯାଜ କହିବାର ଅର୍ଥ ଋତୁ ଅନୁସାରେ ଯେଉଁ ଯାଗ ଅନୁଷ୍ଠିତ ହେଉଛି ସେ ଋତୁଯାଗ ଗୁଡ଼ିକରେ ସୋମ ଯେ କେବଳ ଯାଗର ଭାଗୀ ଦେବତା ତା ନୁହେଁ। ଋତୁଯାଜେଷୁ ସୋମଭାଗୀ ଅଗ୍ନିଃ ଅପି ସୋମଭାଗୀ ଭବତି। ତଦ୍ ଏତତ୍ ତତଃ ପ୍ରାକ୍ତନେନ ନିଗମେନ ଉଚ୍ୟତେ। ତେଣୁ ପୂର୍ବ ନିଗମରେ ବା ମନ୍ତ୍ରରେ ଏକଥା ମଧ୍ୟ କୁହାଯାଇଛି। ଯଥା ମେଦ୍ୟନ୍ତୁ ତେ ବହ୍ନୟୋ ଯେଭିଃ ଈୟସେ ଅରିଷ୍ଣ୍ୟନ୍ୱି ଅଳୟା ବନସ୍ପତେ ଆୟୁୟା ଧୃଷ୍ଣୋ ଅଗ୍ନିଗୁର୍ଜ୍ୟା ତ୍ୱଂ ନେଷ୍ଟ୍ରାତ୍ ସୋମಂ ଦ୍ରବିଣୋଦଃ ପିବ ଋତୁଭିଃ। ଦ୍ରବିଣୋଦଃ ପିବ ଋତୁଭିଃ, ଏଇ ଯେଉଁ ମନ୍ତ୍ର କୁହାଯାଇଛି ଏହା ଅଗ୍ନିଙ୍କର। ଏଠି ସେ ଦେଖେଇବା ପାଇଁ, ମନ୍ତ୍ର ଉଦାହରଣ ଦେଖେଇବା ପାଇଁ ମନ୍ତ୍ରକୁ ପ୍ରତିପାଦନ କରିଛନ୍ତି। ଯଥା ଦେଖ, ଗୃତ୍ସମଦସ୍ୟ ଆର୍ଷ୍ୟମ, ଗୃତ୍ସମଦଙ୍କର ମନ୍ତ୍ର ଏହା, ଗୃତ୍ସମଦ ଦୃଷ୍ଟ ମନ୍ତ୍ର। କେଉଁ ମଣ୍ଡଳର ମନ୍ତ୍ର ଏହା ତାହେଲେ ପିଲାମାନେ? ଗୃତ୍ସମଦଙ୍କ ଦ୍ୱାରା ଦୃଷ୍ଟ ମନ୍ତ୍ର, ଦ୍ୱିତୀୟ ମଣ୍ଡଳର ମନ୍ତ୍ର। ହଁ, ଶୋଭନମ। ହେ ଭଗବାନ ବନସ୍ପତେ ବନାନାଂ ପତେ, ଏଠି ବନସ୍ପତିଙ୍କୁ ସାକ୍ଷାତ ସ୍ତୁତି କରାଯାଇଛି। ଦ୍ରବିଣୋଦଃ ଏତନ୍ନାମକ ଅଗ୍ନେ, ହେ ଦ୍ରବିଣୋଦ, ହେ ବନସ୍ପତେ, ହେ ଦ୍ରବିଣୋଦ, ହେ ବନମାନଙ୍କର ପତି, ବନର ଅଧିପତି ହେଉଛନ୍ତି ଅଗ୍ନି ବୋଲି କୁହାଯାଇଛି। ହେ ଦ୍ରବିଣୋଦ, ଏହି ନାମକ ଅଗ୍ନି, ତେ ତବ ବହ୍ନୟଃ, ବହ୍ନୟଃ କୁହାଯାଇଛି। ବହ୍ନୟଃ କେବେ ଇନ୍ଦ୍ରଙ୍କର ବହ୍ନୟଃ ବୋଲି କୁହାଯିବନି। ହଁ, ତୁମର ରେଖା ବୋଢ଼ାରଃ ରଥସ୍ୟ, ହଁ, ରଥସ୍ୟ ରଥବାହନକାରୀ ଅଟେ। ଅଶ୍ୱାହା ଜେଭିଃ ଜୈଃ ଅତୋଭୀଷ ଐଶ ହେଇଛି। ଲୋକରେ କେବେ ଜେଭିଃ ହୁଏନି, ଜୈଃ ହୁଏ। ତେଣୁ ଅତୋଭୀଷ ଐଶ ସୂତ୍ର ଅନୁସାରେ ବେଦରେ ଜୈଃ ବି ମଧ୍ୟ ହୁଏ, ଜେଭିଃ ମଧ୍ୟ ହୁଏ, ଦୁଇଟା ଯାକ ଠିକ୍। ତ ଇତି ଅସ୍ୟ ଭାବେ ଇତି ତ ଈୟସେ ଗଚ୍ଛସି, ତୁମେ ଅଶ୍ୱମାନଙ୍କ ଦ୍ୱାରା ଗତି କରୁଛ। ତ ତେ ମେଦ୍ୟନ୍ତୁ ସ୍ନିହନ୍ତୁ, ମେଦ୍ୟନ୍ତୁ, ଏଇ ସର୍ଟ କ୍ୱେଶ୍ଚନ୍ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନରେ ମେଦ୍ୟନ୍ତୁ ଇତି, ମେଦ୍ ସ୍ନେହ ଇତି, ଭୀମିଦା ସ୍ନେହନେ, ଧାତୁ ହେଉଛି ଇଜିମିଦା, ଗୋଟେ ଅନୁବନ୍ଧ ଲାଗିଛି ଇମିଦା ସ୍ନେହନେ। ତ ଏଇ ଧାତୁରୁ ହେଇଛି ମେଦ୍ୟନ୍ତୁ, ସ୍ନିହ୍ୟନ୍ତୁ, ତୃପ୍ୟନ୍ତୁ, ଏଇ ଅର୍ଥରେ। ତ୍ୱଂ ଚ ଅରିଷଣ୍ୟନ୍ ଅଜିଘାଂସନ୍, ତା ମାନେ ଅହିଂସିତଃ ସନ୍ କେନଚିତ୍ ଇତି ଦୁର୍ଗଃ। ଦୁର୍ଗାଚାର୍ଯ୍ୟ କହୁଛନ୍ତି ଅହିଂସିତ ରିଷଣୀୟନ ଶବ୍ଦର ଅର୍ଥ ଏଭିଃ ଆଗତ୍ୟ ଅସ୍ମଦ୍ ଯଜ୍ଞಂ ସୋମମ୍ ଅସ୍ମତ୍ ପ୍ରତ୍ତଂ ପାତୁಂ ବିଳୟସ୍ୱ। ବିଡ଼ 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 ଶବ୍ଦର ଅର୍ଥ ଦୃଢ଼। ତ ବିଳୟସ୍ୱ ଦୃଢ଼ୟସ୍ୟ ଦୃଢ଼ୀଭବ, ଆତ୍ମାନଂ ଦୃଢ଼ୀକୁରୁ। ହେ ବନସ୍ପତି ଅଗ୍ନି, ତୁମେ ଅଶ୍ୱମାନଙ୍କ ଦ୍ୱାରା ଆସି ଆମମାନଙ୍କର ଯଜ୍ଞରେ ତୁମେମାନେ ସୋମପାନ କରି ଦୃଢ଼ ହୁଅ। ତତଶ୍ଚ ହେ ଧୃଷ୍ଣୋ, ଧୃଷ୍ଣୀ ଶବ୍ଦ, ଧୃଷ୍ଣୁ ଶବ୍ଦ ତାର ଷଷ୍ଠୀ ଏକ ସମ୍ବୋଧନରେ ଧୃଷ୍ଣୁ, ହେ ଧୃଷ୍ଣୁ ଶତ୍ରୁଣାମ ଧର୍ଷୟିତଃ, ଶତ୍ରୁମାନଙ୍କୁ ଧର୍ଷଣ କରୁଥିବା ବା ଶତ୍ରୁମାନଙ୍କୁ ପୀଡ଼ିତ କରୁଥିବା ସୋମମ ଆୟୁୟ ଆମିଶ୍ରିୟ ମିଶ୍ରୀକୃତ୍ୟ ଅଙ୍ଗୁଲ୍ୟା, ସୋମକୁ ଆଙ୍ଗୁଳିରେ ମିଶେଇବ। ହଁ, ମାନେ ସୋମଟା ଯେଉଁ କ'ଣ ହେଇଥିବ, ପରିଷ୍କୃତ ହେଇଥିବ, ତାକୁ ଅଙ୍ଗୁଳିରେ ମିଶ୍ରଣ କରିଦେବ, ତାକୁ ସମାନ କରିଦେବ। ସହି ପାନପାତୃଣାଂ ସ୍ୱଭାବ ଯଦ ଅଙ୍ଗୁଲ୍ୟା ମନ୍ଥନମ। ତ କେଉଁଠି କରିବ ନା ସୋମପାନ ପାଇଁ ଯେଉଁ ପାତ୍ର ଅଛି ସେଇଥିରେ ତୁମେ ଅଙ୍ଗୁଳିରେ ତାକୁ ମିଶ୍ରିତ କରିବ। ତ ଏଠି ସୋମପାନର କଥା ମଧ୍ୟ ଆସିଲା, ଯାହାକି କେବଳ ଇନ୍ଦ୍ରଙ୍କ ପାଇଁ ନୁହେଁ, ଅଗ୍ନିଙ୍କ ପାଇଁ। ଏ କଥା ଦର୍ଶାଇବା ପାଇଁ ଏ କଥା କୁହାଯାଇଛି। ସେହି ପାନପାତୃଣାಂ ସ୍ୱଭାବ ଯଦ ଅଙ୍ଗୁଲ୍ୟ ମନ୍ଥନମ ଅଭିଗୂର୍ଜ୍ୟ ଅଭି ଉଦ୍ୟମ୍ୟ ଚ ତତୋ ନେଷ୍ଟ୍ରାତ୍ ନେଷ୍ଟ୍ରିୟାତ୍ ହିରଣ୍ୟାତ୍ ପ୍ରଦେଶାତ୍ ସ୍ଥାନାତ୍ ନେଷ୍ଟୁର୍ଜାଗାତ୍ ଇତି ସାୟଣଃ। ହଁ, ନେଷ୍ଟ୍ରାତ୍ ନେଷ୍ଟ୍ରା, ନେଷ୍ଟ୍ରା କେଉଁ ସ୍ଥାନୀୟ, କେଉଁ ଗଣୀୟ, କେଉଁ ଗଣୀୟ ପିଲାମାନେ? ତୁମକୁ ସେଦିନ ମୁଁ କହିଥିଲି ଆମର 16 ଜଣ ଋତ୍ୱିକ ଅଛନ୍ତି। ଶୋଭନମ, ଅଧ୍ୱର୍ଯ୍ୟୁଗଣୀୟ।
ନେଷ୍ଟ୍ରାତିଥି ସାୟଣଃ ନେଷ୍ଟ୍ରା ବଷଟ୍କୃतं ତಂ ଋତୁଭିः ସହ, ବଷଟ୍କାର କରୁଛନ୍ତି ନେଷ୍ଟ୍ରା। ତ ଋତୁଭିः ସହ ସଂଜ୍ଞକୈः କାଳୈः ସହ, ଋତୁଭିः ସହ ମାନେ ଋତୁ ଅନୁସାରେ ଯାଗ ହେଉଥିବା ଯଜ୍ଞ ହେଉଥିବା ଯାଗ ଗୁଡ଼ିକରେ ତାହା ସହିତ ତୁମେ ସେଠି ସୋମପାନ କର ବୋଲି ଏଠି କୁହାଯାଉଛି। ଏଠି ତେଣୁ ସମ୍ବୋଧନ କରାଯାଇଛି ବନସ୍ପତିଙ୍କୁ, ଅଗ୍ନିଙ୍କୁ, ନା କି ଇନ୍ଦ୍ରଙ୍କୁ। ସେଥିପାଇଁ ଆମେ ଜାଣିଲେ ଯେ ଋତୁ ଅନୁସାରେ ହେଉଥିବା ଯାଗରେ କେବଳ ଇନ୍ଦ୍ର ସ୍ତୁତ ହେଇ, ଋତୁ ଯାଗରେ କେବଳ ଇନ୍ଦ୍ରଙ୍କର ସ୍ତୁତି ହେଇନଥାଏ। ତେଣୁ ଏଠି ଅଗ୍ନି ମଧ୍ୟ, ଅଗ୍ନି ହେଉଛନ୍ତି ଦ୍ରବିଣୋଦାହ, ଦ୍ରବିଣୋଦା ସାଙ୍ଗରେ ଅଗ୍ନି ପଦ ବ୍ୟବହାର ହେଇଛି ବିଶେଷଣ ଭାବରେ। ଦ୍ରବିଣୋଦା ଅଗ୍ନିଙ୍କର ବିଶେଷଣ। ଅତ୍ର ହି ବନସ୍ପତେ ଦ୍ରବିଣୋଦଃ ପିବ ଋତୁଭିः ଇତି ଏବଂ ବନସ୍ପତି ଶବ୍ଦ ସମାନାଧିକରଣୀୟାत् ସୋମପାନାର୍ଥେ ସମ୍ବୋଧନେ ଦ୍ରବିଣୋଦସଃ ବିଶେଷଣ ବିଶେଷ୍ୟ ଭାବ ସାମର୍ଥ୍ୟାତ୍। ହେଲା, ଦ୍ରବିଣୋଦ ଶବ୍ଦ ବିଶେଷଣ ବିଶେଷ୍ୟ ଭାବ ସାମର୍ଥ୍ୟରୁ ଏଠି ଦ୍ରବିଣୋଦା ଶବ୍ଦ ଯେଉଁ ପ୍ରୟୋଗ ହେଇଛି ଅଗ୍ନିଙ୍କର ବିଶେଷଣ ବୋଲି କୁହାଯାଉଛି। ତ ଇତି ଆୟାତଂ ବନସ୍ପତିଶ୍ଚ ପୁନଃ ଅସଂଶୟମ ଅଗ୍ନି। ତେଣୁ ବନସ୍ପତି ନିଃସଂଶୟ ଭାବରେ ଅଗ୍ନିକୁ ହିଁ କୁହାଯାଇଛି। କାହିଁକି ବନସ୍ପତିଙ୍କୁ ଅଗ୍ନି କୁହାଯାଇଛି ତୁମେ କହିପାରିବ କାହିଁକି? ମାନେ ବନସ୍ପତିରେ ଅଗ୍ନି ଅନ୍ତର୍ନିହିତ ଶକ୍ତି। ହଁ, ବଣରେ ବା କାଷ୍ଠରେ ଅଗ୍ନି ହେଉଛନ୍ତି ଅନ୍ତର୍ନିହିତ ଶକ୍ତି, ଯେଉଁଥିପାଇଁ ବନସ୍ପତିଙ୍କୁ ଅଗ୍ନି ବୋଲି ଏଠି କୁହାଯାଇଛି। ହେ ବନସ୍ପତି, ହେ ଅଗ୍ନି, ହେ ଦ୍ରବିଣୋଦ, ଏ ପ୍ରକାର ହେ ଦ୍ରବିଣୋଦ ଅଗ୍ନି, ହେ ବନସ୍ପତି, ଏ ପ୍ରକାର ଦୁଇଟା ସମ୍ବୋଧନ ଏଥିରେ ଅଛି। ତ ବହ ଦେବତ୍ରା ଦିଧିଶୋ ହବିଂଷି ଇତି ବନସ୍ପତେଃ ହବିର୍ବହନ କର୍ମ ସଂଯୋଗାତ୍। ହବି ବହନ କରି ନେଉଛନ୍ତି, କେଉଁମାନେ ନେଉଛନ୍ତି? ଅଗ୍ନି ନେଉଛନ୍ତି। ତେବେ ଅଗ୍ନି କାହା ମାଧ୍ୟମରେ ନେଉଛନ୍ତି? ବନସ୍ପତି ବା ସମିଧ ମାଧ୍ୟମରେ ନେଉଛନ୍ତି। ସେଥିପାଇଁ ଅଗ୍ନିଙ୍କୁ ଆଉ ବନସ୍ପତିଙ୍କୁ ଏକତ୍ର ସ୍ତୁତି କରାଯାଇଛି। ସେମାନେ ସମାନ ପର୍ଯ୍ୟାୟବାଚୀ ବୋଲି କୁହାଗଲା, ସମାନ ଖ୍ୟାନ ବିଶିଷ୍ଟା, ସମାନ ସାମର୍ଥ୍ୟ ବିଶେଷାତ୍ ଇତି ଅର୍ଥଃ। ତ ଏଠି ତାପରେ ଦେଖ, ଇତି ବନସ୍ପତେଃ ହବିର୍ବହନ କର୍ମ ସଂଯୋଗାତ୍ ଶିଷ୍ଟକୃତ ବିକାର ଶ୍ରୁତିଶ୍ଚ ହେଲା। ଏବେ ଆସ ଏଇ ମେଦ୍ୟନ୍ତୁ ତାର ପୁଣି ଆକୁ ଏଇଠି ସରିବ ଏଠି ଆମର, ତେଣୁ ଆମେ ଟିକେ ତାର ଉପସଂହାର କ'ଣ କରୁଛନ୍ତି ଦେଖିବା। ଅଥ ଯତ ପୁନଃ ଏତତ୍ ଉକ୍ତମ୍ ଅଥାପି ଏନଂ ସୋମପାନେନ ସ୍ତୌତି ଇତି, ସୋମପାନ ଦ୍ୱାରା ମଧ୍ୟ ଇନ୍ଦ୍ରଙ୍କର ସ୍ତୁତି କରାଯାଇଛି। ସେତେବେଳେ ଏଠି ସୋମପାନ ଦ୍ୱାରା ଅଗ୍ନିଙ୍କର ସ୍ତୁତି କରାଯାଇଛି ବୋଲି ଆମେ ଦେଖିଲେ। ତଦର୍ଥଶ୍ଚ ଇନ୍ଦ୍ରାର୍ଥଂ ସୋମଃ ସଂସ୍କ୍ରିୟତେ ତସ୍ମାत् ଇନ୍ଦ୍ର ଏବ ଅସ୍ୟ କେବଲଃ ପାତା ନାନ୍ୟଃ ଇତି। କାହିଁକି ନା ଇନ୍ଦ୍ର ସୋମପାନ ସହିତ ସଂଶ୍ଳିଷ୍ଟ, ତେଣୁ ଯାହା ସୋମ ସଂସ୍କାରିତ ହେଇଥାଏ ଯଜ୍ଞ ନିମିତ୍ତ ତାହା ସବୁ ଇନ୍ଦ୍ରଙ୍କର, ସୋମ ଏକା ଇନ୍ଦ୍ର ହେଉଛନ୍ତି ସୋମପାନକାରୀ। ଏଇ ପ୍ରକାରର ପ୍ରବାଦ ଆମର ଅଛି ବୋଲି ଆମେ ପୂର୍ବ ମନ୍ତ୍ରରେ ଦେଖିଲେ, ପୂର୍ବ ପକ୍ଷୀମାନେ ଯାହା ଦର୍ଶେଇଛନ୍ତି। ନୈତତ୍ ଏବମ୍, ଏକଥା ଏୟା ନୁହେଁ। କାହିଁକି ନା ସୋମ ହି ଅନ୍ୟସ୍ୟୈ ଦେବତାୟୈ ମୀୟତେ ଅନ୍ୟସ୍ୟୈ ସଂସ୍କ୍ରିୟତେ ଅନ୍ୟାଭ୍ୟଶ୍ଚ ଗୃହ୍ୟତେ ହୂୟତେ ଚ। ସୋମ ଅନ୍ୟ ଦେବତାମାନଙ୍କ ପାଇଁ ମାପ କରାଯାଏ, ଅନ୍ୟ ଦେବତାମାନଙ୍କ ପାଇଁ ମଧ୍ୟ ସୋମ ସଂସ୍କାର ହୁଏ, ଅନ୍ୟ ଦେବତାମାନଙ୍କ ପାଇଁ ମଧ୍ୟ ସୋମ ଗ୍ରହଣ କରାଯାଏ ଏବଂ ହବନ କରାଯାଏ। ଏଇଥିରୁ ଆମେ ଜାଣିଲେ କେବଳ ସୋମଟା ଇନ୍ଦ୍ରଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ତତ୍ ଯଥା ଅଭିତ୍ୱಂ ଦେବମ୍, ଏଇ ମନ୍ତ୍ରରେ ଅଭିତ୍ୱಂ ଦେବଂ ମନ୍ତ୍ର ଏଇଟା ସୋମଙ୍କ ପାଇଁ ନୁହେଁ, ଏ ଇନ୍ଦ୍ରଙ୍କ ପାଇଁ ନୁହେଁ। ଇତି ସବିତାଙ୍କ ପାଇଁ ଏ ମନ୍ତ୍ରରେ ସୋମଙ୍କୁ ସଂସ୍କାର କରାଯାଉଛି। ଇତି ମୀୟତେ, ସାବିତ୍ରୀ ଅଷ୍ଟ୍ୟା ମୀୟତେ, ଅଂଶୁଙ୍ଗ ଅଂଶୁଙ୍ଗ ଦେବ ଯେଉଁଠି ଥିଲା ମନ୍ତ୍ର, ସେଠି ମଧ୍ୟ ତାହା ଇନ୍ଦ୍ରଙ୍କ ପାଇଁ, ଇନ୍ଦ୍ରାୟ ସଂସ୍କ୍ରିୟତେ ପୁନରପି ଚ ମୀୟତେ ଇନ୍ଦ୍ରାୟ ଅଭିଘାତିଘ୍ନେ ଇତି ଏବମାଦିଃ ନାନା ଦେବତାଭ୍ୟ ଗୃହ୍ୟତେ ଚ ମିତ୍ରାବରୁଣାଦିଭ୍ୟଃ, ମିତ୍ରାବରୁଣଙ୍କ ପାଇଁ ମଧ୍ୟ ସୋମ ସଂସ୍କାର କରାଯାଉଛି। ତଥା ଚ ହୂୟତେ, ପୁଣି ହବନ କରାଯାଉଛି ସୋମକୁ। ତଦ୍ ଏବଂ ବିଧିବଶାତ୍ ବିଚିତ୍ରା ସୋମତନ୍ତ୍ର ଗତିଃ। ସୋମତନ୍ତ୍ର କହିଲେ ସୋମ ଯାଗ ସମ୍ବନ୍ଧିତ ଯେଉଁ କ'ଣ କହିବ ଅଙ୍ଗଯାଗ, ତାହାର ବହୁଧା ଗତି ଅଛି। କେବଳ ତା ଇନ୍ଦ୍ରଙ୍କ ପାଇଁ ସୋମର ଗତି ନୁହେଁ, ବହୁ ଦେବତାଙ୍କ ପାଇଁ, ଇନ୍ଦ୍ର ମିତ୍ର ବରୁଣଙ୍କ ପାଇଁ ମଧ୍ୟ ଅଛି, ଅଗ୍ନିଙ୍କ ପାଇଁ ଅଛି, ସବିତାଙ୍କ ପାଇଁ ଅଛି, ଅନ୍ୟ ଦେବତାମାନଙ୍କ ପାଇଁ ମଧ୍ୟ ଅଛି। ତତ୍ର ଏବଂ ସତି ଅଶକ୍ୟଂ ବକ୍ତୁಂ ଯତ୍ର ଯତ୍ର ସୋମଃ ତତ୍ର ତତ୍ର ଇନ୍ଦ୍ରଃ। ଏଇ ହେତୁରୁ ଏକଥା, ଏଇ ଯେଉଁ ଯତ୍ର ଯତ୍ର ସୋମଃ ତତ୍ର ତତ୍ର ଇନ୍ଦ୍ରଃ, ଏଇଟା ଏଇ ଯେଉଁ ଷ୍ଟାଇଲ୍ ବା ଏଇ ଯେଉଁ ଶୈଳୀ ଅଛି, ଏଇଟା କେଉଁ ଶାସ୍ତ୍ରର ଶୈଳୀ ଆଉ ଆକୁ କ'ଣ କୁହାଯାଏ, କିଏ କହିପାରିବ? ଯତ୍ର ଯତ୍ର ସୋମଃ ତତ୍ର ତତ୍ର ଇନ୍ଦ୍ରଃ।
ନ୍ୟାୟଶାସ୍ତ୍ରର।
ହଁ, କୁହ, କ'ଣ କହୁଛ କୁହ ପିଲାମାନେ। ଏଇଟା ଗୋଟେ ଦର୍ଶନର ଷ୍ଟାଇଲ୍। ତ କେଉଁ ଦର୍ଶନର ଷ୍ଟାଇଲ୍ ଆଉ ଆକୁ କ'ଣ କୁହାଯାଏ?
ନ୍ୟାୟ ଦର୍ଶନ।
ଶୋଭନମ।
ନ୍ୟାୟ ଦର୍ଶନ।
ଆଉ ଏ ବାକ୍ୟକୁ କ'ଣ କୁହାଯାଏ? ଏ ପ୍ରକାର ବାକ୍ୟ ଯେଉଁଠି ଥିବ, ଯତ୍ର ଯତ୍ର ସୋମଃ ତତ୍ର ତତ୍ର ଇନ୍ଦ୍ରଃ, କୁହ କ'ଣ କହିବା ଏ ପ୍ରକାର ବାକ୍ୟକୁ? କେହି କହିପାରିବେନି? କୁହ। ବ୍ୟାପ୍ତି କୁହା।
ବ୍ୟାପ୍ତି, ୟାକୁ ବ୍ୟାପ୍ତି କୁହାଯାଏ। ହେଲା, ତାଙ୍କ ନ୍ୟାୟ ଦର୍ଶନ ଅନୁସାରେ ୟାକୁ ବ୍ୟାପ୍ତି କୁହାଯାଏ। ଯତ୍ର ଯତ୍ର ଧୂମଃ ତତ୍ର ତତ୍ର ବହ୍ନି, ଯେଉଁଠି ଯେଉଁଠି ଧୂଆଁ ଅଛି ସେଠି ସେଠି ନିଆଁ ଅଛି, ଏଇଟା ସେମାନେ କହିଥାନ୍ତି। ବ୍ୟାପ୍ତି ଦ୍ୱାରା ସେମାନେ ଅନୁମାନ କରିଥାନ୍ତି, ତାଙ୍କର ଅନୁମାନ ପ୍ରମାଣର ଏଇଟା ଗୋଟେ ଉପାୟ। ସେମିତି ଆମେ ଜାଣି ଏଠି ସେ କହୁଛନ୍ତି ଯେ ଏଇଟା ସିଦ୍ଧ ନୁହେଁ, ଏଠି ମନା କରାଯାଇଛି। ଯତ୍ର ଯତ୍ର ସୋମଃ ତତ୍ର ତତ୍ର ଇନ୍ଦ୍ରଃ ଇତି ଏବଂ ନ। ହଁ, ତ ତତ ଏବଂ ସତି ଅଶକ୍ୟଂ ବକ୍ତୁଂ ଯତ୍ର ଯତ୍ର ସୋମଃ, ଏକଥା କହିବାକୁ ଆମେ ଅସମର୍ଥ ଯେ ଯେଉଁଠି ଯେଉଁଠି ସୋମ ଅଛି ସେଠି ସେଠି ଇନ୍ଦ୍ର ଅଛନ୍ତି। ସମ୍ଭୁକ୍ତେ ଚ ଅଗ୍ନିଃ ଇନ୍ଦ୍ରେଣ ସହ ପ୍ରତ୍ୟକ୍ଷମ ଐନ୍ଦ୍ରାଗ୍ନି ଗ୍ରହେ, ଐନ୍ଦ୍ରାଗ୍ନ ଗ୍ରହ ଅଛି ଯେଉଁଠି ଇନ୍ଦ୍ର ଅଗ୍ନିକୁ ମିଶେଇକି ଏକତ୍ର ସୋମ ଦିଆଯାଇଛି, ଯଥା ଇନ୍ଦ୍ରାଗ୍ନି ଆଗତଂ ସୁତମ୍ ଇତ୍ୟତ୍ର। ହେଲା, ଏ ପ୍ରକାର ବି ମନ୍ତ୍ର ଅଛି ଯେଉଁଠି ଇନ୍ଦ୍ର ସୋମଙ୍କୁ ଏକତ୍ର ସୋମ ଦିଆଯାଉଛି ଏକ ପାତ୍ରରେ। ତେଣୁ ତୁମେ କେମିତି କହିଦେଉଛ ପୂର୍ବପକ୍ଷୀମାନଙ୍କୁ? ସେ କହୁଛନ୍ତି ଶାକ ପୁଣି ଯେ କେବଳ ଇନ୍ଦ୍ରଙ୍କ ପାଇଁକା ସୋମ ପରକ ସ୍ତୁତି ହେଇଛି ଆଉ ଦ୍ରବିଣୋଦା ହେଉଛନ୍ତି ଇନ୍ଦ୍ର। ହଁ, ତଥା ଚ ଅଗ୍ନ୍ୟର୍ଥମପି ପୃଥକ୍ ଗ୍ରହଣମ୍, ଏକତ୍ର ତ ଅଛି, ପୁଣି ପୃଥକ୍ ଅଗ୍ନିଙ୍କ ପାଇଁ ମଧ୍ୟ ଅଛି ଯେଉଁ ମନ୍ତ୍ର ପ୍ରାପ୍ତ ହେଉଛି, ଯଥା ଅଗ୍ନୟେ ତ୍ୱା ରାୟସ୍ପୋଷାୟ ତ୍ୱା, ହେ ଅଗ୍ନି ତୁମ ପାଇଁ ରାୟସ୍ପୋଷାୟ ଧନ ପୋଷଣ ପାଇଁ, ରାୟ ମାନେ ରାୟ ଧନ ପୋଷଣ ପୁଷ୍ଟି ପାଇଁ, ପୋଷଣ ପାଇଁ ତ୍ୱା ଇତି ତସ୍ମାत् ଅଗ୍ନିରପି ସୋମସ୍ୟ ପାତା, ଅଗ୍ନି ମଧ୍ୟ ସୋମର ପାନକାରୀ ଅଟନ୍ତି। ଇତି ସ୍ୟାତ୍ ଇତି ଅନୈକାନ୍ତିକ ଉକ୍ତ ହେତୁ ଇତି, ବହୁତ କାରଣ ଆମେ ଦେଖିବାକୁ ପାଇଲେ ଅଗ୍ନି କାହିଁକି ହେଉଛନ୍ତି ଦ୍ରବିଣୋଦାହ। ହେଲା, ତ ତାର ଏଇ ଭାଷ୍ୟକୁ ଯଥା ମେଦ୍ୟନ୍ତୁ, ଏଇ ଭାଷ୍ୟ ଏଇ ମନ୍ତ୍ରର କ'ଣ କରିଛନ୍ତି ଯାସ୍କ ପୁଣି ଥରେ ଅର୍ଥ କରିଛନ୍ତି। ଆମର ଆଉ ତା ପାଖକୁ ଯିବା ଦରକାର ନାହିଁ, ଆମ ପାଇଁ ଅର୍ଥ ସ୍ପଷ୍ଟ ହେଇଗଲା। ତୁମେ ଏଇ ମନ୍ତ୍ରର ଅନ୍ୱୟ ଲେଖ। ଲେଖ, ହେ ବନସ୍ପତେ, ହେ ବନସ୍ପତେ ଦ୍ରବିଣୋଦଃ, ହେ ବନସ୍ପତେ ଦ୍ରବିଣୋଦଃ ते ବହ୍ନୟଃ ते ବହ୍ନୟଃ येभिः जेभिः, ते ବହ୍ନୟଃ येभिः ईयसे ବ୍ରାକେଟରେ ते ମେଦ୍ୟନ୍ତୁ। ମେଦ୍ୟନ୍ତୁ। ଅରିଷଣିୟନ୍ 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 ବିଳୟସ୍ୱ, ଅରିଷଣିୟନ ବିଳୟସ୍ୱ ପୂର୍ଣ୍ଣଚ୍ଛେଦ। ହେ ଧୃଷ୍ଣୋ, ହେ ଧୃଷ୍ଣୋ ସୋମମ୍ ଆୟୁୟ, ଆୟୁୟ ୟରେ ଦୀର୍ଘୌକାର, ସୋମଂ ଆୟୁୟ ଅଭିଗୂର୍ଜ୍ୟ, ଅଭିଗୂର୍ଜ୍ୟ ଗର୍ବି ଦୀର୍ଘୌକାର, ଅଭିଗୂର୍ଜ୍ୟ ନେଷ୍ଟ୍ରାତ୍ ଋତୁଭିଃ, ଋତୁଭିଃ ପିବ, ଋତୁଭିଃ ପିବ। ଅର୍ଥ ଲେଖିବା, ହେ ବନାନାಂ ଅଧିପତେ, ହେ ବନାନାମ ଅଧିପତେ ଦ୍ରବିଣୋଦସ୍ ନାମକାଗ୍ନେ, ଦ୍ରବିଣୋଦସ୍ ନାମକ ଅଗ୍ନି, ନାମକାଗ୍ନି, ନାମକାଗ୍ନେ ସମ୍ବୋଧନ, ନାମକାଗ୍ନେ ते ରଥସ୍ୟ ବୋଢ଼ାରଃ, ते ରଥସ୍ୟ ବୋଢ଼ାରଃ ଯେ ଅଶ୍ୱାଃ, ଯେ ଅଶ୍ୱାଃ ते ତୃପ୍ୟନ୍ତୁ, ଯେ ଅଶ୍ୱାଃ ते ତୃପ୍ୟନ୍ତୁ। ତ୍ୱಂ ଚ ଅହିଂସ୍ୟମାନଃ, ତ୍ୱं ଚ ଅହିଂସ୍ୟମାନଃ ଯଜ୍ଞେ ସୋମପାनं କୃତ୍वा, ଯଜ୍ଞେ ସୋମପାनं କୃତ୍वा ଆତ୍ମାନଂ ଦୃଢ଼ୟ, ଆତ୍ମାନଂ ଦୃଢ଼ୟ। ହେ ଶତ୍ରୁଣାಂ, ଶତ୍ରୁଣାಂ ତୃ ତରଫଳ ଦୀର୍ଘୌକାର, ହେ ଶତ୍ରୁଣାಂ ବିନାଶକ ଅଙ୍ଗୁଲ୍ୟା ମିଶ୍ରୀକୃତಂ, ଅଙ୍ଗୁଲ୍ୟା ମିଶ୍ରୀକୃତಂ ସୋମପାତ୍ରସ୍ଥं ସୋମಂ, ସୋମପାତ୍ରସ୍ଥं ସୋମಂ ନେଷ୍ଟୁଃ, ନେଷ୍ଟୁଃ ସକାଶାତ୍, ନେଷ୍ଟୁଃ ସକାଶାତ୍ ଋତୁଜାଗେଷୁ ପିବ, ଋତୁଜାଗେଷୁ ପିବ। ହେଲା ତ ଏ କଥାରୁ ସ୍ପଷ୍ଟ ହେଲା। ଆମେ ଦେଖିଲେ କେଉଁଠୁ ଆରମ୍ଭ ହେଲା ଯେ ଏଠି ଦୁଇଟା କଥା। ପ୍ରଥମ ପ୍ରଶ୍ନ ହେଉଛି ଯେ ଦ୍ରବିଣୋଦାହ ଇନ୍ଦ୍ର ଇତି କ୍ରୌଷ୍ଟିକୀଃ, ଏଇଟା ଗୋଟେ ମତ। ଏଇ ମତର ସମର୍ଥନରେ ତୁମକୁ ଉତ୍ତର ଲେଖିବାକୁ ପଡ଼ିବ। ପ୍ରଥମ ଉତ୍ତର ଯେ ସେ ବଳର ପୁତ୍ର ଇନ୍ଦ୍ର, ହଁ, ଐଶ୍ୱର୍ଯ୍ୟର ଅଧିକାରୀ ଇନ୍ଦ୍ର। ତୃତୀୟ ମନ୍ତ୍ର ହେଉଛି ଯେ ଋତ୍ୱିକ ମାନେ ଯେଉଁ କ'ଣ ଏଠି ଯେଉଁ ମନ୍ତ୍ର ଅଛି କ'ଣ ଦ୍ରବିଣୋଦାହ ପିବତୁ ଦ୍ରବିଣୋ ଦଶଃ, ଏଇ ଯେଉଁ ମନ୍ତ୍ର ସେଠି ଦ୍ରବିଣୋ ଦଶଃ ଧନ ଇତ୍ୟାଦି ଦାନକାରୀ ବା ହବି ଇତ୍ୟାଦି ଦାନକାରୀ ଋତ୍ୱିକ ମାନେ ଯାହାକୁ ସ୍ତୁତି କରୁଛନ୍ତି ସେ ହେଉଛନ୍ତି ଇନ୍ଦ୍ର। ଏଇଟା ତୃତୀୟ ମନ୍ତ୍ର, ତୃତୀୟ ବିନ୍ଦୁ। ଚତୁର୍ଥ ବିନ୍ଦୁ ହେଉଛି ଋତୁଜାଜମାନଙ୍କରେ ସ୍ତୁତ ହେଉଛନ୍ତି ଯିଏ, ସେ ହେଉଛନ୍ତି ଇନ୍ଦ୍ର, ତେଣୁ ଦ୍ରବିଣୋଦା। ତେଣୁ ପୁଣି ସୋମପାନର ଦେବତା ଭାବରେ ଦ୍ରବିଣୋଦାହ ଇନ୍ଦ୍ର ବୋଲି ପଞ୍ଚମ ମତ ଆମେ ଦେଖିବାକୁ ପାଇଲେ। କିନ୍ତୁ ତାର ସିଦ୍ଧାନ୍ତ ପକ୍ଷ ବା ଉତ୍ତର ପକ୍ଷ ଯାହାକି ଶାକପୁଣୀଙ୍କର ମତ, ସେ କହୁଛନ୍ତି ଦ୍ରବିଣୋଦାହ ଅଗ୍ନି। ତେଣୁ ତାଙ୍କର ମତ ହେଲା ନା କେବଳ ଯେ ଏଇସବୁ କଥାରେ ଯାହା ଯାହା ତୁମକୁ ପୂର୍ବ ପକ୍ଷମାନେ ଉପସ୍ଥାପିତ କରିଛନ୍ତି ସେ ସମସ୍ତ ମତକୁ ପୁଣି ପାଞ୍ଚଟା ବିନ୍ଦୁରେ ଖଣ୍ଡନ କରି ସେ ପ୍ରତିଷ୍ଠାପିତ କଲେ ତାଙ୍କର ନୈରୁକ୍ତ ମତ ଯେ ଦ୍ରବିଣୋଦାହ ଅଗ୍ନି ନ ତ ଦ୍ରବିଣୋଦାହ ଇନ୍ଦ୍ରଃ ଇତି। ହେଲା ଇତି ଶ୍ରୀମଦ୍ ଯାସ୍କମୁନି ପ୍ରଣୀତ ନିରୁକ୍ତ ବିବୃତ ଦୈବତକାଣ୍ଡେ ଅଷ୍ଟମାଧ୍ୟାୟସ୍ୟ ପ୍ରଥମ ପାଦଃ। ଏଇଟା ତୁମର ଥାର୍ଡ଼ ୟୁନିଟ୍ ସରିଲା। ବୁଝିପାରିଲ ପିଲାମାନେ? ପ୍ରଶ୍ନ ଲେଖ, ଏଇ ୟୁନିଟ୍ରେ କ'ଣ କ'ଣ ପ୍ରଶ୍ନ ହେଇପାରିବ ଲେଖ। ଦ୍ରବିଣୋଦାହ, ଦ୍ରବିଣୋଦାହ ଇତି ପଦସ୍ୟ ନିର୍ବଚନम्, ଇତି ପଦସ୍ୟ ନିର୍ବଚନम् ପ୍ରଧାନସ୍ତୁତିं ଚ, ନିର୍ବଚनं ପ୍ରଧାନସ୍ତୁତିं ଚ ବିବୃଣତ। ନମ୍ବର 2, ଦ୍ରବିଣୋଦାହ ଇନ୍ଦ୍ରଃ, ଦ୍ରବିଣୋଦାହ ଇନ୍ଦ୍ରଃ ଇତି କସ୍ୟ ମତम्? ସପ୍ରମାଣं ପ୍ରତିପାଦୟତ, ସପ୍ରମାଣं ପ୍ରତିପାଦୟତ। ଓବ୍ଲିକ୍ ଦେଇକି ଏଇ ପ୍ରଶ୍ନ ଅନ୍ୟ ପ୍ରକାରେ ମଧ୍ୟ ହେଇପାରିବ। ଦ୍ରବିଣୋଦାହ ଇନ୍ଦ୍ରଃ ଇତି କ୍ରୌଷ୍ଟୁକୀଃ, ଦ୍ରବିଣୋଦାହ ଇନ୍ଦ୍ରଃ ଇତି କ୍ରୌଷ୍ଟୁକୀଃ, କରେ ହର୍ଷେଇକାର କବି ଶବ୍ଦ ଭଳିଆ, ଇତି କ୍ରୌଷ୍ଟୁକୀଃ ଇତ୍ୟସ୍ୟ ଆଶୟଂ ସୋଦାହରଣଂ ସ୍ପଷ୍ଟୟତ, ଇତ୍ୟସ୍ୟ ଆଶୟଂ ସୋଦାହରଣଂ ସ୍ପଷ୍ଟୟତ। 3 ନମ୍ବର ପ୍ରଶ୍ନ, ଦ୍ରବିଣୋଦାହ ଅଗ୍ନିଃ ଇତି କସ୍ୟ ମତम्? ଦ୍ରବିଣୋଦାହ ଅଗ୍ନିଃ ଇତି କସ୍ୟ ମତम्? ସବିଶେଷଂ ବିବୃଣତ। ସବିଶେଷଂ ବିବୃଣତ। ଓବ୍ଲିକ୍ ଦିଅ, ଅନ୍ୟ ପ୍ରକାରେ ମଧ୍ୟ ହେଇପାରିବ ପ୍ରଶ୍ନ। ଦ୍ରବିଣୋଦାହ ଅଗ୍ନିଃ ଇତି, ଦ୍ରବିଣୋଦାହ ଅଗ୍ନିଃ ଇତି ଶାକପୁଣେଃ, ଶାକପୁଣି ତାଲବ୍ୟସ ପରେ ଦୀର୍ଘ ଉକାର ରଣ ହର୍ଷେଇକାର, ଶାକପୁଣେଃ ମତಂ ପୂର୍ବପକ୍ଷସ୍ୟ ଖଣ୍ଡନପୂର୍ବକಂ, ପୂର୍ବପକ୍ଷସ୍ୟ ଖଣ୍ଡନପୂର୍ବକಂ ପ୍ରତିପାଦୟତ। ହେଲା, 3 ମାର୍କିଆ ପ୍ରଶ୍ନ ଲେଖ, ଟିପ୍ପଣୀं ଲିଖତ। ଓବ୍ଲିକ୍ ଅଥବା ଓବ୍ଲିକ୍ ଦେଇକି ଆଶୟଂ ସ୍ପଷ୍ଟୟତ, ଓବ୍ଲିକ୍ ନାହିଁ, ଟିପ୍ପଣୀं ଲିଖତ ଆଶୟଂ ସ୍ପଷ୍ଟୟତ ବା ଟିପ୍ପଣୀं ଲିଖତ ଆଶୟଂ ସ୍ପଷ୍ଟୟତ ବା। ଦ୍ରବିଣୋଦାହ, ଦ୍ରବିଣୋଦାହ ପିବତୁ, ଦ୍ରବିଣୋଦାହ ପିବତୁ ଦ୍ରବିଣୋଦଶଃ, ଦ୍ରବିଣୋଦାହ ପିବତୁ ଦ୍ରବିଣୋଦଶଃ। ଅଥାପି ଏନಂ, 3 ନମ୍ବର, ଅଥାପି ଏନಂ ସୋମପାନେନ ସ୍ତୌତି, ଅଥାପି ଏନಂ ସୋମପାନେନ ସ୍ତୌତି। ସହସ୍ପୁତ୍ରಂ, ସହସ୍ପୁତ୍ରಂ ସହସଃ ସୁନୁಂ, ସୁନୁಂ ଦନ୍ତ୍ୟସ ଦୀର୍ଘ ଉକାର ନରେ ହର୍ଷଉକାର ଅନୁସ୍ୱାର, ସହସ୍ପୁତ୍ରಂ ସହସଃ ସୁନୁಂ ସହସୋ ୟହୁಂ, ୟହୁಂ ୟ ହର ହର୍ଷଉକାର, ସହସଃ ସୁନୁಂ ସହସୋ ୟହୁಂ। ନେକ୍ସଟ, ସୋମಂ ପିବ ମନ୍ଦସାନୋ ଗଣଶ୍ରୀଭିଃ, ସୋମಂ ପିବ ମନ୍ଦସାନୋ, ମନ୍ଦସାନୋ ଗଣଶ୍ରୀଭିଃ। ମେଦ୍ୟନ୍ତୁ ତେ ବହ୍ନୟଃ, ମେଦ୍ୟନ୍ତୁ ତେ ବହ୍ନୟଃ। ହେଲା, ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ତୁମେ ନିଜେ କାଢ଼ିବ, ହେଲା ପିଲାମାନେ? ତେଣୁ ଏଇଟା ସରିଲା, ତୁମେ ନେକ୍ସଟକୁ ଆସ, ଅଳ୍ପ ଟିକେ ଆମେ ଆରମ୍ଭ କରିବା। ଆଚ୍ଛା, ଅଷ୍ଟମ ଅଧ୍ୟାୟ ଦ୍ୱିତୀୟ ପାଦଃ। ଏଇ ଅଷ୍ଟମ ଅଧ୍ୟାୟରେ ଦ୍ୱିତୀୟ ପାଦ, ଦୁଇଟା ପାଦ ଅଛି ଅଷ୍ଟମ ଅଧ୍ୟାୟରେ, ଦ୍ୱିତୀୟ ଏବଂ ତୃତୀୟ ପାଦ, ଯାହା ଆମର ପାଠ୍ୟକ୍ରମରେ ମଧ୍ୟ ରହିଛି। ତେବେ ଏହାର ବିଷୟବସ୍ତୁ ହେଉଛି ଆପ୍ରି ଦେବତା। ଆପ୍ରି ଦେବତା ଯେତେବେଳେ ଲେଖିବ ପିଲାମାନେ, ଆପ୍ରି ଦେବତା ଯଦି ଲେଖିବ ତାହେଲେ ଆପ୍ରି ପରେ ଦୀର୍ଘଇକାର ଲେଖିବ, କିନ୍ତୁ ତାର ଆପ୍ରି ଦେବତାକୁ ଏକ ଯଦି ବହୁବଚନରେ ଲେଖିଦେବ ଆପ୍ରିୟଃ ବୋଲି, ତାହେଲେ ପ୍ରିରେ ହର୍ଷଇକାର ହେବ। ବୁଝିପାରୁଛ? ତେଣୁ ଏ ଭୁଲ କେବେ କରିବନି। ଆପ୍ରି କେବଳ ଆପ୍ରି ଦେବତା ଏକାଠି ଲେଖିବ ଯଦି, ତାହେଲେ ପ୍ରିଟା ଦୀର୍ଘଇକାର ହେବ, କିନ୍ତୁ ଆପ୍ରିୟଃ ଅଲଗା ଆଉ ଦେବତାଃ ଅଲଗା କରିକି ଲେଖିବ ଯଦି, ଆପ୍ରିୟଃ ପ୍ରରେ ହର୍ଷଇକାର ହେବ। ଆପ୍ରି ଦେବତା, ପ୍ରକୃତରେ ଆପ୍ରି ଦେବତା ଗୋଟେ ଗଣ, ଯେମିତି ମରୁତ ଗଣ, ଯେ ଗଣ ଦେବତା ମାନେ ମଧ୍ୟ ଆମର ବେଦରେ ଅଛନ୍ତି ନା, ହଁ, ମରୁତ ଗଣ, ରୁଦ୍ରଗଣ, ଆଦିତ୍ୟ ଗଣ, ସେମିତି ଏଠି ଆପ୍ରି ବସୁଗଣ। ବସୁ କେତେ ଜଣ ବସୁରେ ପିଲାମାନେ? ବସୁମାନଙ୍କ ସଂଖ୍ୟା କେତେ?
ଆଠ।
ହଁ, ଶୋଭନମ, ଅଷ୍ଟବସୁ। ରୁଦ୍ର?
ଦ୍ୱାଦଶ ରୁଦ୍ର।
ଏକାଦଶ ରୁଦ୍ର। ହଁ।
ଏକାଦଶ।
ଆଉ ଆଦିତ୍ୟ?
ଦ୍ୱାଦଶ।
ଦ୍ୱାଦଶ ଆଦିତ୍ୟ। ଆପ୍ରିୟ ଦେବତା, ହଁ, ସେମିତି ମନେ ରଖିବ, ଆପ୍ରିୟ ଦେବତା ବି ଏକାଦଶ ହେଲା। ଆପ୍ରିୟ ଦେବତା ମାନେ ହେଉଛନ୍ତି ଏକାଦଶ। ସେ ଆପ୍ରିୟ ଦେବତା ମାନେ କିଏ? ପ୍ରାୟତଃ ଅଗ୍ନିଙ୍କର ବିବିଧ ବିବିଧ ରୂପ ଏମାନେ। ଆପ୍ରିୟ ଦେବତାମାନଙ୍କ ସଂଖ୍ୟା ହେଉଛି ଏକାଦଶ। ଆଉ ଜଣ ଜଣ କରିକି 11 ଜଣଙ୍କର ପଢ଼ିବା। ଅଷ୍ଟମ ଅଧ୍ୟାୟରେ ଦ୍ୱିତୀୟ ପାଦରେ 10 ଜଣ ଆପ୍ରିୟ ଦେବତାଙ୍କର ନାଁ ଅଛି ଏବଂ ଅଷ୍ଟମ ମାନେ ତୃତୀୟ ପାଦରେ ମାତ୍ର ଏକମାତ୍ର ଜଣେ ଆପ୍ରିୟ ଦେବତା, ଲାଷ୍ଟକୁ ବନସ୍ପତି ହେଉଛନ୍ତି ଆପ୍ରିୟ ଦେବତା। ସେ ଜଣେ କେବଳ ଏକାଦଶ, ସରି, ଅଷ୍ଟମ ଅଧ୍ୟାୟର ତୃତୀୟ ପାଦରେ ଅଛି। ତୃତୀୟ ପାଦର ବିଷୟବସ୍ତୁ କେବଳ ବନସ୍ପତି। ଆଉ ସବୁଠି ଏଠି ଦଶମ, ଏଠି 10 ଜଣ ଯାକଙ୍କର ଦ୍ୱିତୀୟ ପାଦରେ ଚର୍ଚ୍ଚା କରାଯାଇଛି। ସେମାନେ କିଏ କିଏ ଏବଂ ତାଙ୍କ ବିଷୟ, ତାଙ୍କ ନିର୍ବାଚନ କୁହାହେଇଛି। ତାଙ୍କୁ ନେଇକି ମଧ୍ୟ ମତ ପାର୍ଥକ୍ୟ ଅଛି। ଶାକପୁଣି ଶେଷରେ ସମସ୍ତଙ୍କୁ ଅଗ୍ନି ଅଗ୍ନି ବୋଲି କହିଛନ୍ତି, ଆଉ ତାହା ହିଁ ସିଦ୍ଧ, କାରଣ ଆମେ ନିରୁକ୍ତ ପଢ଼ୁଛେ। ନିରୁକ୍ତର ମତ ଅନୁସାରେ ଶାକପୁଣିଙ୍କର ମତକୁ ଏଠି କ'ଣ କରାଯାଇଛି? ଶାକପୁଣିଙ୍କ ମତକୁ ହିଁ ଏଠି ନିଆଯାଇଛି। ହେଲା। ଆଚ୍ଛା, ଆମେ ପଢ଼ିବା ଅଥାତ ଆପ୍ରିୟ। ଏଠି ଆପ୍ରିୟ ହର୍ଷଇକାର କହିଲେ ତୁମକୁ ଆପ୍ରିୟ କହିଲେ ହର୍ଷଇକାର ହେବ। ଅଥ ଇତି ବିଶେଷ ଅଧିକାର, ବିଶେଷ ଅଧିକାର ଆରମ୍ଭ ହେଲା। ତାମାନେ ଅଥ କହିଲା ମାନେ ଆଉ ଗୋଟେ ପ୍ରକରଣ ଆରମ୍ଭ ହେଲା, ଆଉ ଗୋଟେ ପ୍ରସଙ୍ଗ ଆରମ୍ଭ ହେଲା, ଆପ୍ରିୟ ଦେବତାମାନଙ୍କର ପ୍ରସଙ୍ଗ ଆରମ୍ଭ ହେଲା। ଅଥ ଇତି ବିଶେଷ ଅଧିକାରେ ଅତ ଅଥ ଅଥାତ ଅଛି। ଅତ ଅତ ମାନେ ଇତି ଆନନ୍ତର୍ଜି, ଗୋଟେ ସରିଗଲା ପରେ ତେଣୁ ଆଉ ଗୋଟେ। ତେଣୁ ଆପ୍ରିୟ ଆପ୍ରିସୂକ୍ତେ ସମାମ୍ନାତାଃ ଆପ୍ରି ପଦାଭିଧାନାଃ ଇଧ୍ମାଦୟଃ ବକ୍ଷ୍ୟନ୍ତେ। ପ୍ରଥମ ଆପ୍ରିୟ ଦେବତା ହେଉଛନ୍ତି ଇଧ୍ମ। ଇଧ୍ମ ଶବ୍ଦର ଅର୍ଥ କ'ଣ ମୋତେ କୁହ ପିଲାମାନେ? ଇଧ୍ମ ପ୍ରଥମ ଆପ୍ରିୟ ଦେବତା ସିଏ।
ଇନ୍ଧନ। ଇନ୍ଧନ।
ହଁ, ଇନ୍ଧନ କହିଲେ ଏଠି ସମିଧ ହେଲା। ପ୍ରଥମ ଆପ୍ରିୟ ଦେବତା ହେଉଛନ୍ତି ସମିଧ। ସମିଧଙ୍କୁ ଇଧ୍ମ ବୋଲି କୁହାଯାଇଛି। ଶତପଥ ବ୍ରାହ୍ମଣରେ ବହୁତ ପ୍ରୟୋଗ ହେଇଛି ଏ ପାଠ, ଏ ପଦଟା। ତଥା ଚ ଅତ୍ର ଦୁର୍ଗଃ, ଦୁର୍ଗାଚାର୍ଯ୍ୟ କ'ଣ କହୁଛନ୍ତି ନା ଆପ୍ରିୟ ଇଧ୍ମାଦିନି ଆପ୍ରିଷୁ ନିର୍ବକ୍ତବ୍ୟାନି। ଇଧ୍ମ ପ୍ରଭୃତି ଆପ୍ରିୟ ଦେବତାମାନଙ୍କର ନିର୍ବାଚନ କରାଯିବା ଉଚିତ। ତାନି ପୁନଃ ଅମୂନି ପରୈଷିକେ ଆପ୍ରିସୂକ୍ତେ ପାଠକ୍ରମ ନିୟମାତ ବିବକ୍ଷିତ କ୍ରମାଣି ଇତି ଦେବତା ପଦ ସମାମ୍ନାୟେପି ଗୃହ୍ୟମାଣତ୍ୱାତ୍ ପାଠକ୍ରମ ପ୍ରୟୋଜନସ୍ୟ ବିବକ୍ଷିତ କ୍ରମାଣି ତୁ ଏବମାଦି। ସେ କହୁଛନ୍ତି ଯେ ଆପ୍ରିୟ ଦେବତାମାନଙ୍କର ପ୍ରସଙ୍ଗ ହେଇଥିବାରୁ ଦେବତାମାନଙ୍କର ନିର୍ବାଚନ ପାଠ ସମୟରେ ନିର୍ବାଚନ ବା ପ୍ରକରଣ ଚାଲିଥିଲା ବେଳେ ଜଣ ଜଣ କରି ଆପ୍ରିୟ ଦେବତାମାନଙ୍କର ମଧ୍ୟ ନିର୍ବାଚନ କରାଯିବା ଉଚିତ। ତେବେ ତାହା କ୍ରମ ଅନୁସାରେ କରାଯିବା ଉଚିତ। ଆପ୍ରିୟ ଦେବତାମାନଙ୍କର କ୍ରମ ଅଛି, ତେଣୁ ସେଇ କ୍ରମରେ ଏଠି ଆମେ ଆଲୋଚନା କରିବା। ତାକୁ ଦୁର୍ଗାଚାର୍ଯ୍ୟ କହୁଛନ୍ତି କ୍ରମ ପ୍ରୟୋଜନମ ନାମ୍ନାମ ଶାକପୁଣି ଉପଲକ୍ଷିତମ। ଶାକପୁଣି ହିଁ ଏ କଥା ଆରମ୍ଭ କରିଛନ୍ତି ଯେ ଦେବତାମାନଙ୍କର ଯେଉଁ ନିର୍ବାଚନ ତାହା କ୍ରମ ଅନୁସାରେ ହେବ। ପ୍ରକଳ୍ପୟେତ୍ ଅନ୍ୟତପି ନ ପ୍ରଜ୍ଞାମ ଅବସାଦୟେତ୍। ଅନ୍ୟ କଥା ତୁମେ ପ୍ରକଳ୍ପନା କରିପାର, କିନ୍ତୁ ତୁମେ ତୁମର କ୍ରମକୁ ରକ୍ଷା କରିବ। ଦେବତାମାନଙ୍କର ଯେଉଁ କ୍ରମ ଅଛି, ଆପେ ଗୋଟେ ଗଣର ଦେବତା, ଗଣର ଦେବତାମାନଙ୍କୁ ତୁମେ ଆଗ ପଛ କରିପାରିବନି। ଯାହା କ୍ରମ ଥିବ ତୁମକୁ ସେ କ୍ରମକୁ ଅବଲମ୍ବନ କରିବାକୁ ପଡ଼ିବ ବା ଅନୁସରଣ କରିବାକୁ ପଡ଼ିବ। ଇହ କାରଣାତ୍ ଅଭିଧେୟେ ଅଭିଧାନାତ୍ ନିୟମୋ ନୈରୁକ୍ତାନାं ତଦର୍ଥଂ ଉପହୃତ୍ୟ ନିରାହ ନିଃଶେଷେଣ ଆହ ନିରାହ। ହଁ, ତ ଏଠି ସେ କହୁଛନ୍ତି ଏହି କାରଣରୁ, ନିରୁକ୍ତକାରମାନଙ୍କର ଏହି କାରଣରୁ ତାର ଅର୍ଥକୁ ଜାଣିବା ପାଇଁ ଏଠି କ୍ରମଶଃ ବର୍ଣ୍ଣନା କରାଗଲା। ପ୍ରଥମ ଆପ୍ରିୟ କସ୍ମାତ୍, ପ୍ରଥମେ ସେ ଆପ୍ରିୟ ଶବ୍ଦଟା କେମିତି ହେଲା? ଆପନୋତେଃ ପ୍ରୀଣାତେଃ ବା, ଦୁଇଟା ଧାତୁ, ଆପ ଧାତୁ ଆପ ପ୍ରାପ୍ତୌ, ପ୍ରୀଣି ଧାତୁ ପ୍ରୀଣି ପ୍ରୀତୌ, ଏଇ ଦୁଇ ପ୍ରକାର, ଏଇ ଦୁଇଟା ଧାତୁରୁ ବିକଳ୍ପରେ ଆପ୍ରି ଶବ୍ଦ ହେଇଛି ବୋଲି କୁହାଯାଉଛି। ଆପନୋତେଃ ପ୍ରାପ୍ତି କରିବା ଅର୍ଥରେ ଅଥବା ସନ୍ତୁଷ୍ଟ କରିବା ଅର୍ଥରେ, ପ୍ରୀତ କରିବା ଅର୍ଥରେ ଆପ୍ରି ଶବ୍ଦ ହେଇଛି। ଇତି ତତ୍ର ଆପନୋତେଃ କର୍ତ୍ତରି ରିଙ୍ଗ ଔଣାଦିକଃ, ଉଣାଦି ପ୍ରତ୍ୟୟ ରିଙ୍ଗ ପ୍ରତ୍ୟୟ ଆପନୋତି ଧାତୁରୁ ହେଇଛି। ଲେଖି ରଖ, ଆପ ପ୍ରାପ୍ତୌ, ଆପ ପ୍ରାପ୍ତୌ ଯୁକ୍ତ କର୍ତ୍ତରି ରିଙ୍ଗ, ରରେ ଦୀର୍ଘ ଇ ୱରେ ହଳନ୍ତ, ଆପ ପ୍ରାପ୍ତୌ ଯୁକ୍ତ କର୍ତ୍ତରି ରିଙ୍ଗ ସମାନ ଆପ୍ରିୟଃ, ସମାନ ଆପ୍ରିୟଃ। ହଁ, ଅଥବା ଆଉ ଗୋଟେ ହେଇଛି ପ୍ରୀଣି, ପ୍ରୀଣି ପ୍ରୀତୌ, ପ୍ରୀଣି ବ୍ରାକେଟରେ ପ୍ରୀତୌ ଯୁକ୍ତ କ୍ୱିପ୍, କ୍ୱିପ୍ ପ୍ରତ୍ୟୟରୁ ହେଇଛି। ତ ଆ ଉପସର୍ଗ ଲାଗିଛି, ଆ ଯୁକ୍ତ ପ୍ରୀଣି, ଆପ୍ରି ନହେଲେ କେମିତି ହେବ? ଆ ଯୁକ୍ତ ପ୍ରୀଣି ପ୍ରୀତୌ, ଆ ଯୁକ୍ତ ପ୍ରୀଣି ପ୍ରୀତୌ ଯୁକ୍ତ କ୍ୱିପ୍ ସମାନ ଆପ୍ରିୟଃ। ଦେବତାର୍ଥେ ତୁ କର୍ମଣି ଏବ ଇମୌ ବୋଧ୍ୟୌ। କର୍ମାର୍ଥକ ଦେବତା ଅର୍ଥରେ ଯେତେବେଳେ ବୋଧକ ହେବେ ବା ବୁଝା ପଡ଼ିବେ, ଏମାନେ କର୍ମବାଚୀ ବୋଲି କୁହାଯିବ। ଆପ୍ରିୟ ରୁଚଃ ତତ୍ ସମ୍ବନ୍ଧାତ ଦେବତା ଅପି ଆପ୍ରି ଋକ୍ ମନ୍ତ୍ର ଅଛି, ଆପ୍ରି ସୂକ୍ତ ଗୋଟେ ଅଛି ପିଲାମାନେ। ସେ ଆପ୍ରି ସୂକ୍ତରେ ପଠିତ ମନ୍ତ୍ରମାନେ ମଧ୍ୟ ମନ୍ତ୍ରମାନଙ୍କ ସମ୍ବନ୍ଧରୁ ଆମେ ଆପ୍ରି ଦେବତା ବୋଲି ଜାଣିଛେ। ହଁ, ତଥା ହି ଦର୍ଶୟତି, ଦେଖାଉଛନ୍ତି, ବ୍ରାହ୍ମଣ ଗ୍ରନ୍ଥର ବାକ୍ୟକୁ ଦେଖାଉଛନ୍ତି। ଆପ୍ରିଭିଃ ଆପ୍ରିଣାତି ଇତି ଚ ବ୍ରାହ୍ମଣମ୍। ଆପ୍ରି ସୂକ୍ତ ଦ୍ୱାରା ସନ୍ତୁଷ୍ଟ କରୁଛି କାହାକୁ ନା ଦେବତାମାନଙ୍କୁ। କେଉଁ ଦେବତାମାନଙ୍କୁ ନା ଆପ୍ରି ଦେବତାମାନଙ୍କୁ ବା ଏଇ ଗଣରେ ପଠିତ ହେଇଥିବା ଏକାଦଶ ଦେବତାମାନଙ୍କୁ। ଇତି ଚକାରାତ ଇତି ମା ଆପ୍ରି ଦେବତା ଇତି ଚ। ଏଇ ଚକାର ପ୍ରୟୋଗରୁ ଚ ବ୍ରାହ୍ମଣମ ଯେଉଁ ଅଛି, ଜଣାଯାଉଛି ଯେ ଏଇମାନେ ହେଉଛନ୍ତି ଆପ୍ରି ଦେବତା। ଏଇମାନେ ମାନେ ଯାହାକୁ ଏଠି ପ୍ରୀତ କରିବାର କଥା କୁହାଗଲା। ତ ରୁଚଃ ତାହା ରୁଚଃ ତୌ ଆପ୍ନୁବନ୍ତି, ଋକ୍ ମନ୍ତ୍ରମାନେ ତାଙ୍କୁ ଆପ୍ନୁବନ୍ତି ବା ପ୍ରାପ୍ତ ହେଉଛନ୍ତି, ବା ଆପ୍ରିଣନ୍ତି ଚ ଦେବତାଃ ଇତି, ଅଥବା ତାଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଅଥ ପୁନର୍ଦେବତା ଆପ୍ୟନ୍ତେ ଆପ୍ରିୟନ୍ତେ ବା ଇତି ଆପ୍ରିୟଃ ଉଚ୍ୟନ୍ତେ। ଅଥବା ଦେବତାମାନଙ୍କୁ ଏଠି ଦେବତାମାନେ ସନ୍ତୁଷ୍ଟ ହେଉଛନ୍ତି ବା ଦେବତାମାନେ ପ୍ରାପ୍ତ ହେଉଛନ୍ତି, ଏଥିପାଇଁ ଏହାକୁ ଆପ୍ରିୟ ବୋଲି କୁହାଗଲା। ଇତି ଅଭିଧାନାତ୍। ଏଠି ଆପ୍ରିୟ ଶବ୍ଦର ନିର୍ବାଚନ କହିଲା ବେଳେ ତୁମକୁ ଏଇ ଦୁର୍ଗାଚାର୍ଯ୍ୟଙ୍କର ବୃତ୍ତି ହିଁ ସାହାଯ୍ୟ କରିବ ଲେଖିବା ପାଇଁ। ତ ଇତି ଇଧ୍ମାଦୟଃ, କେ ଆପ୍ରିୟାଃ? ଇଧ୍ମାଦୟଃ ଦେବତାଃ ଆପ୍ରିୟାଃ ଇତି ଅର୍ଥଃ। ते हि ସାକ୍ଷାତ ପରମ୍ପରାୟା ବା ଦେବତା ଅଭିଦଧତି ଇତି ସ୍ପଷ୍ଟಂ ତତ୍ତତ୍ ଅଭିଧାନେ ଭବିଷ୍ୟତି। ସାକ୍ଷାତ ପରମ୍ପରା ହେଉଥିବାରୁ, ପ୍ରାପ୍ତ ହେଉଥିବାରୁ ଏ ଦେବତାମାନଙ୍କୁ ଆମେ ଆପ୍ରିୟ ଦେବତା ବୋଲି ଅଭିଧାନ କରିବା, କଥନ କରିବା ଓ କହିବା ବା ଏହା ସ୍ପଷ୍ଟ ଅଟେ। ତାସାମ ଇଧ୍ମଃ ପ୍ରଥମଗାମୀ ଭବତି। ଏତ ପ୍ରଥମେ ଲେଖ ଆପ୍ରିୟଃ, ନିର୍ବାଚନ ଲେଖ ଆପ୍ରିୟଃ। ଆପ୍ରିୟଃ ନମ୍ବର 1, ପ୍ରଥମ ନିର୍ବାଚନ। ଆପ୍ନୋତେଃ ପ୍ରୀଣାତେଃ ବା ପ୍ରୀଣାତି ପ୍ର ଦୀର୍ଘଇକାର, ଆପ୍ନୋତେଃ ପ୍ରୀଣାତେଃ ବା କ ଲେଖ। ଆପ ବ୍ରାକେଟରେ ପ୍ରାପ୍ତୌ ଯୁକ୍ତ କର୍ତ୍ତରି ରିଙ୍ଗ, ରରେ ଦୀର୍ଘ ଇ ହଳନ୍ତ, କର୍ତ୍ତରି ରିଙ୍ଗ ଇତି ଔଣାଦିକଃ ପ୍ରତ୍ୟୟଃ। ଇତି ଔଣାଦିକ, ଉଣାଦି ପ୍ରତ୍ୟୟ ସବୁ ଅଛନ୍ତି ବେଦର ପଦମାନଙ୍କୁ ନିଷ୍ପନ୍ନ କରିବା ପାଇଁ। ଔଣାଦିକଃ ପ୍ରତ୍ୟୟଃ। ଖ ଆ ଯୁକ୍ତ ପ୍ରୀଣି, ଆ ଯୁକ୍ତ ପ୍ରୀଣି ବ୍ରାକେଟରେ ପ୍ରୀତୌ କର୍ମଣି କିପ୍, କର୍ମଣି କିପ୍। ତଳକୁ ଲେଖ।
ମ୍ୟାମ୍, କର୍ମଣି
କ୍ୱିପ୍, କ୍ୱିପ୍ ପ୍ରତ୍ୟୟ।